ନମସ୍କାର, ମୋ ନାଁ ଶିବାନୀ ଆଚାର୍ଯ୍ୟ। ଆଜିର ଏଇ ଭିଡ଼ିଓଟିରେ ମୁଁ ନିଜର ସ୍ୱରଚିତ ଗୋଟେ କବିତା ପାଠ କରିବା ପାଇଁ ଯାଉଛି, ଯାହାର ଶୀର୍ଷକ ହେଉଛି ଆତ୍ମାର ଆର୍ତ୍ତନାଦ। ଆଜିର ଏଇ କର୍ମବହୁଳ ଜୀବନରେ ଆମେ ଏତେ ବ୍ୟସ୍ତ ହେଇଯାଇଛେ ଯେ ଆମେ ନିଜେ ନିଜଠୁ ଦୂରେଇ ଗଲେଣି। ନିଜ ସହିତ ଟିକେ କଥା ହେବା ପାଇଁ ଆମ ପାଖରେ ସମୟ ନାହିଁ, ଆତ୍ମସମୀକ୍ଷାର ସମୟ ନାହିଁ। କିନ୍ତୁ ଏଇ ଯେଉଁ କରୋନାର ଲକଡାଉନ ସମୟ ଥିଲା, ଇଏ ଗୋଟେ ବହୁତ ଭଲ ସୁଯୋଗ ଥିଲା ନିଜର ଆତ୍ମସମୀକ୍ଷା କରିବା ପାଇଁ। ତେଣୁ ମୋର ଏଇ ଯେଉଁ କବିତାଟି, ଏଇଟା ମୁଁ ସେଇ ଉପରେ କିଛି କହିବା ପାଇଁ ଚାହୁଁଛି, ଆତ୍ମସମୀକ୍ଷା ବିଷୟରେ। ତେଣୁ ଷ୍ଟାର୍ଟ କରିବା। ଆତ୍ମାର ଆର୍ତ୍ତନାଦ ଶୁଣିପାରୁଛ କି? ନୀରବି ନୀରବି କାନ୍ଦେ ଗୁମୁରି ଗୁମୁରି, ଯନ୍ତ୍ରଣାର ଜୁଇ ତୁମେ ଦେଖିପାରୁଛ କି? ଅଧରର ଚାପା ହସେ ଲୁଚିଥିବା କ୍ରନ୍ଦନର ଅଦୃଶ୍ୟ ଅଶ୍ରୁର ସ୍ୱାଦ ଚାଖିପାରୁଛ କି? ଆତ୍ମାର ସେ ଆର୍ତ୍ତନାଦ ଶୁଣିପାରୁଛ କି? ଅତର ଗନ୍ଧେ ମିଶ୍ରିତ ଶାନ୍ତି ଶବର ଦୁର୍ଗନ୍ଧ, ଅର୍ଥବଳେ କବଳିତ ଶରୀର ପଞ୍ଜୁରୀ ମଧ୍ୟୁ ମୁକ୍ତିର ଚିତ୍କାର ତୁମେ ଶୁଣିପାରୁଛ କି? ଆତ୍ମାର ଆର୍ତ୍ତନାଦ ଶୁଣିପାରୁଛ କି? ସମୃଦ୍ଧିର ନାରା ଦେଇ ବ୍ୟସ୍ତତାରେ ବିତେ କ୍ଷଣ, ସମ୍ପର୍କର ସେତୁ ଭାଙ୍ଗେ ଆତ୍ମା ହୁଏ ମ୍ରିୟମାଣ। ଅନ୍ୟ ସାଥେ ଯୁଝି ତୁମେ ନିଜ ପାଖେ ଯାଅ ହାରି, ସୁଖର ସନ୍ଧାନ ତୁମେ ପାଇପାରୁଛ କି? ଆତ୍ମାର ଆର୍ତ୍ତନାଦ ଶୁଣିପାରୁଛ କି?